ସେ 40,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଦିଆଯାଇ ମଧ୍ୟ କେବୁଲ ସହିତ କେବୁଲ ବିଛେଇବା ଏସବୁ ଭିତରେ, ତା ସତ୍ତ୍ୱେ ଭିତ୍ତିଭୂମି ସଜଡ଼ା ହେଇପାରିଲା ନାହିଁ କାହିଁକି? ଏଇ ଯେଉଁ ବିଜୁଳି ବିଭ୍ରାଟ ହେଇଛି ହେଉଛି, ଏହା ସରକାର ଆଜି ପର୍ଯ୍ୟନ୍ତ ଜାଣି ଶୁଣିକିରି ଲୁଚଉଥିବା କଥା ବା ଜାଣି ଶୁଣିକିରି ୟାକୁ ଆଭଏଡ଼ ବା ୟାକୁ ଘୁଞ୍ଚେଇ ଦେଉଥିବା କଥା, ୱାର୍ଡ଼କୁ ନେଇଯାଉଥିବା କଥା ନିଜେ ସ୍ୱୀକାର କରିଛନ୍ତି ଶକ୍ତିମନ୍ତ୍ରୀ। ଶକ୍ତିମନ୍ତ୍ରୀ କହିଛନ୍ତି ଯେ ଯାନ୍ତ୍ରିକ ତ୍ରୁଟି ଏବଂ ୟାର ଯେଉଁ ହେଲା ଆମର ଯେଉଁ କୁହାଯାଉଛି ଯେ ଭିତ୍ତିଭୂମିର ଅଭାବରୁ, ଅର୍ଥାତ୍ ଏ ଦୁଇଟି ଯାକ ପାଇଁ ପୁରାପୁରି ସରକାର ହିଁ ଦାୟୀ। କାରଣ ଭିତ୍ତିଭୂମି କ'ଣ ଉପଭୋକ୍ତାମାନେ ଆସି କରିବେ ନା ଯାନ୍ତ୍ରିକ ତ୍ରୁଟି ଯଦି ଥିବ ତାକୁ ସଜାଡ଼ିବେ କି ଉପଭୋକ୍ତା ସଜାଡ଼ିବେ ନା ଲୋକେ ସଜାଡ଼ିବେ? ଏହାର କାମ ହେଉଛି ସରକାରଙ୍କର ବା ସରକାର ନହେଲେ କମ୍ପାନୀକି ଯଦି ଦାୟିତ୍ୱ, କାରଣ କମ୍ପାନୀର MOU sign ହେଇଛି ତାଙ୍କର। ଏ କଥା ଯଦି ନ କରିଥାନ୍ତି ବା ନ କରୁଛନ୍ତି, ତାହେଲେ ସରକାର ହିଁ ଦାୟୀ। ସେଇଥିପାଇଁ ମନ୍ତ୍ରୀ ଏକଥା କହିଛନ୍ତି। ମୁଁ ତା ଉପରେ ମୁଁ ତ ବହୁତ ଖୁସି ଯେ ଚିଫ୍ ସେକ୍ରେଟାରୀ ଆ ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଚିଫ୍ ସେକ୍ରେଟାରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜନସାଧାରଣଙ୍କର ସମସ୍ୟାକୁ ନେଇକରି ସେ ଅତ୍ୟନ୍ତ ଭାବରେ ତାଙ୍କର ମନ୍ତବ୍ୟ, ତାଙ୍କର ବକ୍ତବ୍ୟ ଇଏ ପ୍ରକାଶ କରିଛନ୍ତି ଏବଂ ସେଥିପାଇଁ କି ଆମେ ସମସ୍ତେ ସେ ସରକାରୀ ସ୍ତରର ସରକାରଙ୍କର ମୁଖ୍ୟ ଶାସନ ସଚିବ, ତାଙ୍କ ଦାୟିତ୍ୱ ମଧ୍ୟ ଏକଥା କରିବାର ଥିଲା ବା କରିଛନ୍ତି, ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। କିନ୍ତୁ ସେ ଯେଉଁ ଡାକିଥିଲେ ସଭାକୁ, ମୋର ବିଶ୍ୱାସ ଥିଲା ଯେ ଉପଭୋକ୍ତା ମହାସଂଘ, ପଲିଟିକାଲ ପାର୍ଟିମାନଙ୍କୁ ନ ଡାକନ୍ତୁ। ପଲିଟିକାଲ ପାର୍ଟିକୁ ଡାକିବାର ଦାୟିତ୍ୱ ହେଉଛି ପଲିଟିକାଲ ଲେବୁଲର ଡିସିସନ୍। କିନ୍ତୁ ଉପଭୋକ୍ତା ମହାସଂଘର କର୍ମକର୍ତ୍ତା ଭାବରେ ଯେଉଁମାନେ ଆମେ କଥା ଦାବି କରୁଛୁ, ଖାଲି ଦାବି କରୁନୁ, ମୁଁ ଏ ସମ୍ପର୍କରେ ଅନେକ ତଥ୍ୟ ସାଧାରଣରେ ଥୋଉଛି ଏବଂ ଏଇ ଗତ କିଛି ଦିନ ତଳେ କହିଛି ଯେ ରାଜ୍ୟ ସରକାରଙ୍କର ଗତ 20 ବର୍ଷରେ 40,000 କୋଟି ଟଙ୍କା ଦିଆଯାଇଛି ସିଷ୍ଟମ୍ ଇମ୍ପ୍ରୁଭମେଣ୍ଟ ପାଇଁକି ବା ବିଭିନ୍ନ ବାଟରେ ଖର୍ଚ୍ଚ କରିବା ପାଇଁକି। ସେ 40,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଦିଆଯାଇ ମଧ୍ୟ କେବୁଲ ସହିତ କେବୁଲ ବିଛେଇବା ଏସବୁ ଭିତରେ, ତା ସତ୍ତ୍ୱେ ଭିତ୍ତିଭୂମି ସଜଡ଼ା ହେଇପାରିଲା ନାହିଁ କାହିଁକି ବୋଲି ପ୍ରଶ୍ନ ପଚାରିଥିଲି। ସେ ମୋତେ ଭାବିଥିଲେ ଏ ଡାକିଥାନ୍ତେ, ଏଇ ଯେଉଁ ସଭାକୁ ବା ମିଟିଂକି ଡାକିଥାନ୍ତେ, ପଚାରିଥାନ୍ତେ ଆପଣ କେଉଁପରି ଭାବରେ ଏ 40,000 କୋଟି ଟଙ୍କା ହିସାବ କଲେ, କେଉଁଠୁ ଆଣିଲେ ହିସାବ କହିଥାନ୍ତେ। ମୁଁ ସେ ହିସାବ ତାଙ୍କୁ ଦେଖି ଦେଇଥାନ୍ତି, ଦିନଠାରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ଯେଉଁ ଯେଉଁ ବାଟରେ ଯାଇଛି। କିନ୍ତୁ ମୋତେ ଡାକି ନାହାନ୍ତି। ମୁଁ ଆଶା କରିବି ସେ ଆଉ ଅନ୍ୟ କୌଣସି ଦିନ ନିଶ୍ଚୟ ରଖିଥିବେ ଆମକୁ ଡାକିବା ପାଇଁ, କାରଣ ଆମେ ତାଙ୍କୁ ଚିଠିଟିଏ ଦେଇଛୁ। ଚିଠି ତାଙ୍କ ପାଖରେ ପହଞ୍ଚିଥିବ ନିଶ୍ଚୟ ଯେ ଆମକୁ ଡକାଯାଉ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ଏବଂ ଏଇ ଯେଉଁ ଚାରି କମ୍ପାନୀ ସହିତ ଆଲୋଚନା କରୁଛନ୍ତି, ସେଥିରୁ କ'ଣ ନିର୍ଯାସ ବାହାରିବ ତା ତ ସାଧାରଣରେ ଆସିବ। କିନ୍ତୁ ଆମର ସମସ୍ୟା ସମାଧାନ ହେବା ନିହାତି ଜରୁରୀ। କାଲି ଦିନର ଘଟଣା ମୁଁ କହୁଛି। ମୁଁ ପୁଣି କାଲି 45 ମିନିଟରୁ 46 ମିନିଟ୍ ଏଇ ଅଞ୍ଚଳରେ, ମଧୁସୂଦନ ନଗର ଅଞ୍ଚଳରେ ମୋର ଲାଇନ୍ କଟିଗଲା 46 ମିନିଟ୍। ମୁଁ ଘଣ୍ଟା ଦେଖୁଥାଏ କେତେ ସମୟ କଟିଲା, 46 ମିନିଟ୍ ମୋ ଲାଇନ୍ କଟିଗଲା। ଏବଂ ସବୁଦିନେ ପ୍ରାୟ ଏହିପରି ଭାବରେ କଟୁଛି। ଗାଁ ଗହଳିକୁ ତ ଯାଉଛି, କାରଣ ମୋ ଘର ବାଲିଅନ୍ତା, ବାଲିଆପାଟଣା ଦେଇକରି ମୁଁ ଯାଏ, ଯେଉଁ ସେ ଅଞ୍ଚଳରେ ବି ରହେ, ଯାଉଛି ଅଞ୍ଚଳକୁ ଯାଉଛି ନିଆଳି, ସବୁ ଅଞ୍ଚଳରେ ପେରିଫେରିରେ ଲାଇନ୍ କଟୁଛି ଏବଂ ଦୀର୍ଘ ସମୟ ଧରି ଲାଇନ୍ କଟୁଛି। ଯଦି ଏଠି କଟୁଛି ଏବଂ ଗାଁ ଗହଳିରେ ଦୂର ଦୂରାନ୍ତରେ ଯାହା କଟୁଥିବ, ନିଶ୍ଚୟ କଟୁଥିବ। ଏବଂ ସବୁଦିନ ଖବରକାଗଜରେ, ଟିଭିରେ ମଧ୍ୟ ଆସୁଛି, କେଉଁଠି ବାରିପଦାରୁ ଆସୁଛି। ଆପଣମାନଙ୍କର ମାଧ୍ୟମ ମାନେ, ଗଣମାଧ୍ୟମ ମାନେ ଯେଉଁମାନେ ଦେଉଛନ୍ତି ଏ ସମ୍ପର୍କରେ, ସମସ୍ତେ ନିଜ ନିଜର ଯାହା ତଥ୍ୟ ତାଙ୍କ ପାଖକୁ ଆସୁଛି ସମସ୍ତେ ଦେଉଛନ୍ତି। ଆମେ ତାକୁ ଦେଖୁଛୁ, ଇଏ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମରେ ଦେଖୁଛୁ ଆଉ ପ୍ରିଣ୍ଟ ଗଣମାଧ୍ୟମରେ ମଧ୍ୟ ଦେଖୁଛୁ, ଲେଖା ବାହାରୁଛି, ଖବରକାଗଜ ମାନଙ୍କରେ ବାହାରୁଛି। ଏବଂ ତା ସତ୍ତ୍ୱେ ସରକାର ଏ ସମସ୍ୟାଟାକୁ ସମାଧାନ ପ୍ରଥମ କାରଣ ବିଚାର କରିବି, ସରକାର ନିଜ ମୁଣ୍ଡ ଉପରୁ ଏହାକୁ ପୁରାପୁରି ଫୋପାଡ଼ି ଦେଉଛନ୍ତି, କାଢ଼ି ଦେଉଛନ୍ତି, ନିଜ ମୁଣ୍ଡକୁ ଏ ଦାୟିତ୍ୱ ନେଉନାହାନ୍ତି।
ବଡ଼ କଥା ହେଉଛି
କାହିଁକି ନା OERC ଯେହେତୁ ରେଗୁଲେଟରୀ କମିଶନଟି ହେଇଛି, ସବୁ କଥାରେ ୟାକୁ ରେଗୁଲେଟରୀ କମିଶନର ବୁଝିବ, ଆକୁ ଏମାନେ କମ୍ପାନୀ ବୁଝିବ।
ଏପରିକି ଗୋଟେ ଛୋଟିଆ ଟ୍ରାନ୍ସଫର ବା ଯଦି ଗୋଟେ ଚାକିରି କାହାର ଚାଲିଯାଉଛି, ଗୋଟେ ଲୋକର ଅନ୍ୟାୟ ଭାବରେ ଚାକିରି କାଢ଼ି ଦେଇଛି ତାକୁ କମ୍ପାନୀ, ଏଇ ବିତରକ କମ୍ପାନୀ, ତାକୁ ଯଦି ଗୋଟେ କାହାକୁ କୁହାଗଲା, ସେ କହିବ, ଆଜ୍ଞା, ଆମ ପାଖରେ କିଛି ନାହିଁ, ଆପଣ ସେ ଯେଉଁ ବିତରକ କମ୍ପାନୀ ପାଖରେ କୁହନ୍ତୁ। ଯଦି କାହାର ଉପରେ ବିନା କାରଣରେ ଟଙ୍କା ଆଦାୟ କରିବା ପାଇଁକି ଲୋକ ଯାଉଛି, ଆମେ ଯଦି କାହାକୁ କହିଲୁ ସରକାରୀ କର୍ମଚାରୀ, ନା ଆଜ୍ଞା, ଆମକୁ କୁହନ୍ତୁ ନାହିଁ, OERC କି କୁହନ୍ତୁ। ଏଇ ଯେଉଁ ବିଭିନ୍ନ ଧାରାରେ ପରସ୍ପରକୁ ଉପରକୁ ମୁଣ୍ଡକୁ ଦାୟିତ୍ୱ ଫୋପାଡ଼ିବା, ଦାୟିତ୍ୱ ବା ହସ୍ତାନ୍ତର କରିବା, ଦାୟିତ୍ୱକୁ ଅନ୍ୟ ହାତ ମୁଣ୍ଡକୁ ନେବା ଯେଉଁ କାର୍ଯ୍ୟ, ସେଇଥିପାଇଁ ସରକାର ଏ ପ୍ରକାର ଅବହେଳା ଲୋକଙ୍କ ପ୍ରତି କରିଛନ୍ତି। ପ୍ରଚୁର ପଇସା ସରକାର ଇଡି ଆକାରରେ, ଆପଣମାନେ ଯେଉଁମାନେ ଏଠି ଅଛନ୍ତି ସେମାନଙ୍କ ସମେତ ଓଡ଼ିଶାର 96 ଲକ୍ଷ ପରିବାରଙ୍କ ଠାରୁ ପ୍ରତି ମାସରେ, ମନେ ରଖିଥାନ୍ତୁ, ପାଖାପାଖି ଆପଣଙ୍କର ଜଣଙ୍କ ଘର ପିଛା 2000 ଟଙ୍କା ପର୍ଯ୍ୟନ୍ତ ନିଅନ୍ତି ଇଡି, ଇଲେକ୍ଟ୍ରିସିଟି ଡ୍ୟୁଟି ଚାର୍ଜେସ୍। 96 ଲକ୍ଷ ପରିବାର ଘରୁ ନେଉଛନ୍ତି ଏବଂ ସେହି ହିସାବରେ ବର୍ଷକୁ ଯଦି ଆମେ ହିସାବ କରିବା, ଅନେକ କୋଟି ଟଙ୍କା ସରକାର ଇଡି ଆକାରରେ ନେଉଛନ୍ତି। ତା ବ୍ୟତୀତ ପ୍ରତିବର୍ଷ ଆପଣମାନେ ଦେଖିଥିବେ, ଲକ୍ଷ୍ୟ କରିଥିବେ, ଖବରକାଗଜକୁ ଆସିଛି, OPGC, HPGC ସେମାନଙ୍କର ଲାଭାଂଶର ଏକ ମୁଖ୍ୟ ଅଂଶ ସରକାରଙ୍କ ଘରକୁ ଯାଏ ଏବଂ ଚିଫ୍ ମିନିଷ୍ଟରଙ୍କ ରିଲିଫ୍ ଫଣ୍ଡକୁ ଯାଏ। ସରକାର ନିଅନ୍ତି ଏବଂ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡକୁ ଯାଏ। ଏତେ ଟଙ୍କା ଇଲେକ୍ଟ୍ରିସିଟିରୁ ଆୟ କରୁଥିବା ସରକାର ବିଭିନ୍ନ ବାଟରେ ଯେ ଖର୍ଚ୍ଚ ନ କରିଛନ୍ତି ତା ନୁହେଁ, କିନ୍ତୁ ତାର ଗୋଟେ ଅଡ଼ିଟ୍ କରିବେ ନାହିଁ? କେଉଁ ବାଟରେ କ'ଣ କ'ଣ ବାଟରେ ଖର୍ଚ୍ଚ ହେଇଛି, ଏ କମ୍ପାନୀମାନେ କ'ଣ କ'ଣ ସେଥିରୁ ଲାଭ ଉଠେଇଛନ୍ତି, ଏ କଥା ଅଡ଼ିଟ୍ କରିବେନି? ଆମେ ବାରମ୍ବାର CAG audit କଥା କହିଛୁ ଯେ CAG audit କରୁନାହାନ୍ତି। ସମୟ ଅଲରେଡ଼ି ଆଗରୁ ଆସିଥିଲା, ଆଜି କ'ଣ ଆସିଲା? କେବୁଲ ପକେଇଛ ତମେ ଆକୁ ସଜାଡ଼ିବା ପାଇଁକି, 8 ବର୍ଷ ହେଲାଣି କେବୁଲ ପଡ଼ିଲାଣି ଭୁବନେଶ୍ୱରରେ ଏବଂ ଚାରିଟା ସହରରେ, ପୁରୀରେ ମଧ୍ୟ ପଡ଼ିଛି। ପୁରୀରେ ଅଧା ପଡ଼ିଛି, ଅନ୍ୟ ସବୁଠି ଅଧା ଅଧା ହେଇଛି, ଭୁବନେଶ୍ୱରରେ ପୁରା ପଡ଼ିଛି। ଦୁର୍ଭାଗ୍ୟର କଥା ଯେ ଏତେ ହଜାର ହଜାର କୋଟି ଟଙ୍କାର କେବୁଲ ବିଛା ହେଲା ପରେ ମଧ୍ୟ ସେ କେବୁଲ କାର୍ଯ୍ୟରେ ଲାଗିନାହିଁ। ଏଇଟା ଅବହେଳା, ସରକାରଙ୍କର ପୂର୍ଣ୍ଣ ଅବହେଳା ଏବଂ ସରକାର ଲୋକମାନଙ୍କ ପ୍ରତି ଯେଉଁ ସାମାନ୍ୟତମ ସମ୍ବେଦନଶୀଳତା ନାହିଁ। କମ୍ପାନୀ ସହିତ ସରକାର ହାତ ମିଳାଇଛନ୍ତି। ଏକଥା କହିଲା ବେଳେ କେହି ନ ବିଚାର ନ କରନ୍ତୁ ଯେ ମୁଁ ଏକ ରାଜନୈତିକ ଦୃଷ୍ଟିକୋଣରୁ କହୁଛି। ଏହା ସମ୍ପୂର୍ଣ୍ଣ ଭାବରେ ମୁଁ ଜଣେ ଉପଭୋକ୍ତା ଭାବରେ ଏବଂ ଉପଭୋକ୍ତାଙ୍କର ସ୍ୱାର୍ଥ ରକ୍ଷାକାରୀ ସଂଗଠନର ଯେହେତୁ ଦାୟିତ୍ୱଟିଏ ଅଛି ମୋ ଉପରେ, ସେହି ହିସାବରେ କଥା କହୁଛି।